ମାନବିକତା ହରାଇ ଶୈତାନ ସାଜିଲା ଦିଅର। ଭାଉଜ ଦିଅର ସମ୍ପର୍କରେ ଲାଗିଲା କଳଙ୍କ। ଭାଉଜ ମା ସମାନ ହୋଇଥିବା ବେଳେ ଦିଅର ପୁଅ ପରି, କିନ୍ତୁ ମା ପରି ଭାଉଜକୁ ମଦ ପିଇ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଦିଅର। ଆଉ ସବୁ ସମ୍ପତ୍ତି ଜୋର ଜବରଦସ୍ତି ଲୁଟିବା ପାଇଁ ଦିଅର ମୋତେ ମାରାତ୍ମକ ଆକ୍ରମଣ ବି କରୁଛି।
କଳ୍ପନାଙ୍କର ସ୍ୱାମୀ ହେବି।
କ'ଣ ହେଇଛି ଘଟଣା? ଥାନା କ'ଣ ପାଇଁ ଆସିଥିଲ?
ଥାନା ଆସିଥିଲେ ହେଉଛି ସାନ ଭାଇ ପ୍ରଦୀପ ସାହୁ ସବୁ ହେଉଛି ବାପା ମାଆକୁ ଶିଖେଇକି ହେଉଛି ବିଲ ବାଡ଼ି ସବୁ ତା ନାଁରେ କରିଦେଇଛି। ଆମେ କହିବା ଆସିଲେ ଆମକୁ ଛୁରୀ ଆଉ ତଡୁଛି ହାଣିବା ପାଇଁ।
କେବେ?
ଏଇ ହେଉଛି ଏଇ କାଲି, ଗଲା କାଲି ହେଲା ହେଉଛି ହାଣିବା ପାଇଁ ତଡ଼ୁଛି, କହୁଛି ଜୀବନରେ ମାରିଦେବି, ମୋ ପୁଅକୁ ବି କହୁଛି ମାରିଦେବ ବୋଲିକି। ଆମେ ସେଥିପାଇଁ ଥାନା ଦ୍ୱାରସ୍ଥ ହେଇଛୁ କିଛି ନ୍ୟାୟ ପାଇବା ପାଇଁ।
ମାରିଛି?
ନା, ତଡ଼ିଛି ମାରିବା ପାଇଁ। ଆମେ ଯାଇକି ଅନ୍ୟ ଘରେ ଯାଇକି ରହିଗଲୁ, ଛପିକି ରହିଗଲୁ। ହଁ, ବଳାତ୍କାର ବି କରିବା ପାଇଁ ସେ ଚେଷ୍ଟା କରିଥିଲା।
ମୋ ଦିଅର ମୋର ସବୁ ସମ୍ପତ୍ତି ବାଡ଼ି ଲୁଟିବାକୁ ପ୍ରୟାସ କରୁଛି, ମୋ ସ୍ୱାମୀକୁ ମାରୁଛି, ମୋ ସହ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି, ଯାହା ପାଇଁ ଆଜି ମୁଁ ଥାନାକୁ ଆସିଛି। ମୋତେ ଜୀବନରୁ ମାରି ଦେଇଥାନ୍ତେ। ମୁଁ ବହୁତ କଷ୍ଟରେ ଅନ୍ୟ ଘରେ ଆଶ୍ରୟ ନେଇ ବଞ୍ଚିଛି। ଏବେ ମୁଁ କ'ଣ କରିବି? ମୋତେ ନ୍ୟାୟ ଦିଅ।
ମୋତେ ଘରେ ପୁରେଇକି ଧମଚମା କରିକି ଠେଙ୍ଗା ବାଡ଼ି ଧରିକି ମୋତେ ଅଭାଷା ଭାଷା କରିକି ଶୋଧିକିନା ମାରିକିନା ମୋ ହେଉଛି ଜାଗା ସମ୍ପତ୍ତି ବାଡ଼ି, ମୋ ସ୍ୱାମୀ ନିରୀହ ଅବସ୍ଥାରେ ଅଛନ୍ତି ବୋଲିକି, ମୋ ସ୍ୱାମୀ କିଛି ଜାଣିପାରୁନାହାନ୍ତି ବୋଲିକି ଚୋରାରେ ମୋ ସମ୍ପତ୍ତି ବାଡ଼ି ସବୁ ହଡ଼ପ କରିକିନା ବାପା ମୋ ଶାଶୁ ଶ୍ୱଶୁରଙ୍କୁ ସମସ୍ତଙ୍କୁ ଶିଖେଇ ପଢ଼େଇକି ଧମକା ଧମକି କରିକି ନିଜ ଖାତାକୁ ନେଇଯାଇଛନ୍ତି, ସମ୍ପତ୍ତି ବାଡ଼ିକି ନିଜ ହାତକୁ ନେଇଯାଇଛନ୍ତି, ନିଜ ନାଁରେ କରିଦେଇଛନ୍ତି। ମୋ ଦିଅର ପ୍ରଦୀପ୍ତ କୁମାର ବେହେରା ସାହୁ, ପ୍ରଦୀପ୍ତ କୁମାର ସାହୁ। ମୋ ଯା ବି ସେଥିରେ ବି ମୋ ଦିଅର ମୋତେ ଏମିତି ମଦ ପିଇକି ମୋତେ ଘରେ ପୂରେଇକି ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ, ମୋତେ ଛୁରୀ ଧରିକି ମୋତେ ହାଣିବାକୁ ଚେଷ୍ଟା କରିଥିଲେ। ମୁଁ ସେମିତି ମୁଁ ଦୌଡ଼ି ଦୌଡ଼ାକି ରାତିରେ ମୁଁ ଦୌଡ଼ି ଦୌଡ଼ାକି ମୁଁ ଆସି ଅନ୍ୟ ଆଡ଼େ ଅନ୍ୟ ଘରେ ଶୋଇଥିଲି। ମୁଁ ଆଜି ମୋ ସ୍ୱାମୀ ସକାଳୁ ମୁଁ କରିବାରୁ ମୋ ସ୍ୱାମୀ କାମକୁ ଯାଇଥିଲେ, ମୁଁ ଆସିକି ଆଜି ଥାନାରେ ଦ୍ୱାରସ୍ଥ ହେଇଛି।
ଜମିବାଡ଼ି ବିବାଦକୁ ନେଇ ଦିଅର ଭାଉଜଙ୍କୁ ମାରଣାତ୍ମକ ଆକ୍ରମଣ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବ ପଞ୍ଚାୟତରେ। ସୂଚନା ଅନୁଯାୟୀ ପ୍ରଦୀପ୍ତ କୁମାର ସାହୁ ନିଜ ବାପା ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଶିଖାଇ ସବୁ ସମ୍ପତ୍ତି ନିଜ ନାମରେ କରିନେଇଛନ୍ତି। ଏକଥା ଭାଉଜ କଳ୍ପନା ସାହୁ ଜାଣିପାରି ପଚାରିବାରୁ ତାଙ୍କୁ ମାରଣାତ୍ମକ ଆକ୍ରମଣ କରିଛନ୍ତି ବୋଲି ସେ ଆଜି ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।